ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବୀଚିକୁ କଲା ଉପହାସ। ତୁମେ ଜାଣିଥିବ, ଏଇ ଯେଉଁ ଚିଲିକା କଥା ମୁଁ କହିଲି, ଚିଲିକା ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦ। ତା'ର ଜଳ ଯଦିଓ ଲୁଣିଆ, କିନ୍ତୁ ତା'ର ସୌନ୍ଦର୍ଯ୍ୟ ଏତେ ରମଣୀୟ, ଏତେ ସୁନ୍ଦର ତା'ର ଦୃଶ୍ୟପଟ, ଯୁଗେ ଯୁଗେ କବି ତା'ର ଲେଖନୀ ମୁନରେ ବାନ୍ଧି ରଖିଛି ତା'ର ପ୍ରାକୃତିକ ନୈସର୍ଗିକ ସୌନ୍ଦର୍ଯ୍ୟକୁ। ସେହିପରି ଏକ ପଦ୍ୟ ଯାହାର ନାଁ ଚିଲିକାରେ ସାୟନ୍ତନ, କବି ରାଧାନାଥ ରାୟ। ପଦ୍ୟଟିକୁ ପଢ଼ିବା ଆଗରୁ କବି ପରିଚୟ। କବି ରାଧାନାଥ ରାୟ ଆଧୁନିକ କାବ୍ୟ ସାହିତ୍ୟରେ ଜଣେ ଯଶସ୍ୱୀ ପ୍ରତିଭା। କବିଙ୍କୁ ଯୁଗସ୍ରଷ୍ଟା, କବିବର ଉପାଧିରେ ଭୂଷିତ କରାଯାଇଛି। କବିବର ରାଧାନାଥ ରାୟ ଆଧୁନିକ ଓଡ଼ିଆ କାବ୍ୟ ଜଗତର ଯୁଗସ୍ରଷ୍ଟା କାହିଁକି ନା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ନିଗଡ଼ରୁ ନିଜକୁ ମୁକ୍ତ କରି ପାରମ୍ପରିକତାର ଶଗଡ଼ ଗୁଳାରୁ ଓହରି ଆସି ନିଜସ୍ୱ ଦୃଷ୍ଟିଭଙ୍ଗୀ, ଆଧୁନିକତାର ପ୍ରଲେପ ଦେଇଛନ୍ତି। ପାଶ୍ଚାତ୍ୟ ସାହିତ୍ୟର ଅନୁକରଣରେ ରାଶି ରାଶି ସାହିତ୍ୟ ସୃଷ୍ଟି କରିଯାଇଛନ୍ତି। ମାନବିକ ସମ୍ବେଦନଶୀଳତା ବୃଦ୍ଧି ପାଇଛି, ପ୍ରକୃତିକୁ କରିଛନ୍ତି ଜୀବନ୍ତ। ଏହି ଅନେକ ବୈଶିଷ୍ଟ୍ୟତା ଯୋଗୁଁ କବି ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଯୁଗ ପ୍ରବର୍ତ୍ତକ କବିବର ରାଧାନାଥ। ଏହି ମହାନ ପ୍ରତିଭାଙ୍କର ଜନ୍ମ ହୁଏ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖ ବାଲେଶ୍ୱର ସୋରର କେଦାରପୁର ଗ୍ରାମରେ। ପିତା ସୁନ୍ଦର ନାରାୟଣ ରାୟଙ୍କ ଔରସରୁ ଏବଂ ମାତା ତାରିଣୀ ଦେବୀଙ୍କ ଗର୍ଭରୁ ଜାତ ହୋଇଥିବା ଏହି ସାରସ୍ୱତ ପ୍ରତିଭା ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ କାବ୍ୟ ସାହିତ୍ୟକୁ କରିଛନ୍ତି ରୁଦ୍ଧିମନ୍ତ ଓ ସମୃଦ୍ଧ ସୃଷ୍ଟି ସମ୍ଭାର। ରାଧାନାଥଙ୍କର ପ୍ରଥମ ସୃଷ୍ଟି ପ୍ରବନ୍ଧ, ଓଡ଼ିଆ ପ୍ରବନ୍ଧ ବିବେକୀ, ଗଳ୍ପ ଇତାଲୀୟ ଯୁବା, ଗାଥାକାବ୍ୟ କେଦାର ଗୌରୀ, ନନ୍ଦିକେଶ୍ୱରୀ, ପାର୍ବତୀ, ଚନ୍ଦ୍ରଭାଗା, ଉଷା, ଖଣ୍ଡକାବ୍ୟ ବା ପ୍ରକୃତି କାବ୍ୟ ଚିଲିକା, ଅସମ୍ପୂର୍ଣ୍ଣ ମହାକାବ୍ୟ ମହାଯାତ୍ରା, ବ୍ୟଙ୍ଗକାବ୍ୟ ଦରବାର। ଏତଦ୍ ବ୍ୟତୀତ ସେ ଅନେକ କ୍ଷୁଦ୍ର କବିତା ରଚନା କରିଛନ୍ତି, ଯେପରିକି ଶିବାଜୀଙ୍କ ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ତାଙ୍କର ଅନ୍ୟାନ୍ୟ କାବ୍ୟଗୁଡ଼ିକ ମଧ୍ୟରେ ରହିଛି ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ। ଏହି ମହାନ ପ୍ରତିଭାଙ୍କର ଜୀବନ ଥିଲା ବଡ଼ ସଂଘର୍ଷମୟ। ଓଡ଼ିଶାରେ ଯେଉଁ ଦୁର୍ଦିନ ସମୟ ଚାଲିଥିଲା, ଓଡ଼ିଆ ସାହିତ୍ୟରେ ଯେଉଁ ଦୁର୍ଦିନ ସମୟ ଚାଲିଥିଲା, ସେହି ଦୁର୍ଦିନ ସମୟରେ ରାଧାନାଥଙ୍କ ରାୟଙ୍କର ଜୀବନ ମଧ୍ୟ ହୋଇପଡ଼ିଥିଲା ଦୁର୍ଦିନ ଓ ଦୁର୍ବିସହ। ସେ ଦୀର୍ଘ ଦିନ ନିଜର ସାରସ୍ୱତ ସାଧନା କରି ପରିଶେଷରେ 1908 ମସିହା ଏପ୍ରିଲ 17 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ସେ ମରି ମଧ୍ୟ ଅମର ହୋଇ ରହିଛନ୍ତି, ଯେଉଁଥିପାଇଁ ତାଙ୍କ ଅମ୍ଳାନ ପ୍ରତିଭାର ଭୂୟସୀ ପ୍ରଶଂସା କରି କୁହାଯାଇଛି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ସତରେ ଏହି ମହିୟାନ ପ୍ରତିଭା, ଏହି ସାରସ୍ୱତ ପ୍ରତିଭା ମରି ମଧ୍ୟ ଅମର ହୋଇ ରହିଛନ୍ତି ଅମ୍ଳାନ ଜ୍ୟୋତିଷ ପରି ଆମର ସାରସ୍ୱତ ଆକାଶରେ। କବିତାର ପୃଷ୍ଠଭୂମି, ଏହି ଚିଲିକା କାବ୍ୟର ଖଣ୍ଡକାବ୍ୟର ପୃଷ୍ଠଭୂମି 1892 ମସିହାରେ ସୃଷ୍ଟି ହୋଇଥିଲା। ପ୍ରକୃତି ଉପରେ ସମ୍ପୂର୍ଣ୍ଣ ରୂପେ ଆଧାରିତ ହେଲେ ହେଁ ଏଥିରେ ଉତ୍କଳର କେତେକ ପ୍ରାଚୀନ କିମ୍ବଦନ୍ତୀ, ଉତ୍କଳ ସାହିତ୍ୟର ଦୁରବସ୍ଥା ତଥା କବିଙ୍କ ଜୀବନାଦର୍ଶର ପ୍ରକାଶ ପାଇଛି। ମୁଖ୍ୟତଃ ଚିଲିକା କାବ୍ୟ କବିଙ୍କ ପାଇଁ ସୌନ୍ଦର୍ଯ୍ୟ ସାଗରର ଏକ ହିଲ୍ଲୋଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କବି ନିଜର ଅସାଧାରଣ ସୌନ୍ଦର୍ଯ୍ୟ ନିଷ୍ଠା ପ୍ରକାଶ କରି ଏକ ଅନାମଧେୟ ଆନନ୍ଦଧାମକୁ ପାଠକମାନଙ୍କୁ ନେଇଯାଇଛନ୍ତି। ଭାରତର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟର ଆଧାର ଚିଲିକା ହ୍ରଦ କବିଙ୍କ ଚକ୍ଷୁରେ ସ୍ୱର୍ଗୀୟ ଚିରଶାଶ୍ୱତ। ତାଙ୍କ ଭାଷାରେ, ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ପାଶୋରିବ ଦେଖି କହ କେଉଁ ଜନ, ଏଶୋକ ପାଶୋରା ଅପ୍ସରା ଭୁବନ। ଚିଲିକାର ଏଇ ନୈସର୍ଗିକ ସୌନ୍ଦର୍ଯ୍ୟର ଗନ୍ତାଘର କବିଙ୍କୁ କରିଛି ଭାବବିହ୍ୱଳ। ତେଣୁ କବି ବିଳମ୍ବିତ ଗୋଧୂଳିରେ ବାରୁଣୀର ଗଗନ ରକ୍ତିମ ଆଭା ଚିଲିକାର ସ୍ଫଟିକ ସ୍ୱଚ୍ଛ ଜଳଦର୍ପଣରେ କ୍ରମଶଃ ନିଷ୍ପ୍ରଭ ହୋଇଯାଉଥିଲା ଏବଂ ଚିଲିକାର ପୂର୍ବ ପାର୍ଶ୍ୱ ସମୁଦ୍ର ମୁହାଣରୁ ମତ୍ସ୍ୟଜୀବୀମାନେ ଆନନ୍ଦ ମନରେ ଫେରି ଆସୁଥିଲେ। ନିଜର ନୌକା ଧରି ଫେରି ଆସିବା ସମୟରେ ନୌକାର ଛାୟାସମ ପ୍ରତୀୟମାନ ହେଉଥିଲା। ଜୀବନ ଜୀବିକା ପାଇଁ ସମୁଦ୍ର ମୁହାଣକୁ ନୌକା ନେଇ ମାଛ ଧରିବା ଥିଲା ମୀନଜୀବୀମାନଙ୍କର ମୁଖ୍ୟ କର୍ମ। ପୂର୍ବ ଦିଗର ସେଇ ସୁଲୁସୁଲୁ ପବନରେ ପାଲଟଣା ନୌକାମାନ ହଲି ହଲି ଫେରିଆସିବା ବେଳେ ଭାଲେରୀ ପାହାଡ଼ ଚୂଡ଼ା ଉପରେ ଆକାଶରେ ଦୃଶ୍ୟମାନ ହେଉଥିଲା ସନ୍ଧ୍ୟା ତାରା। ମତ୍ସ୍ୟଜୀବୀମାନଙ୍କର ମନର ଉଲ୍ଲାସ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ସେମାନଙ୍କର କଣ୍ଠ ନିଃସୃତ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। କବିସୂର୍ଯ୍ୟ ବଳଦେବଙ୍କର ଏଇ ଗୀତାମୃତର ସଙ୍ଗୀତ ମୂର୍ଚ୍ଛନାରୁ ହିଁ ବାରି ହୋଇ ପଡ଼ୁଥିଲା ମତ୍ସ୍ୟଜୀବୀ ବା ମୀନଜୀବୀମାନଙ୍କର ଆନନ୍ଦ ଉଲ୍ଲାସକୁ। ଉଲ୍ଲାସର ଆତ୍ମାସମ ସେହି ଗୀତତାନର ପ୍ରତିଧ୍ୱନି ସମଗ୍ର ହ୍ରଦର ସୁନୀଳ ବକ୍ଷରେ ବିରାଜମାନ କରି କବିଙ୍କୁ କରୁଥିଲା ଆହ୍ଲାଦିତ। ଚନ୍ଦ୍ରମାର ରଜତ ଶୂନ୍ୟ ଜ୍ୟୋତିରାଶିର ଝଲକରେ ଚିଲିକା ବକ୍ଷ ଉଦ୍ଭାସିତ ହୋଇ ଉଠୁଥିଲା। ମତ୍ସ୍ୟଜୀବୀମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଚିଲିକାର ବିଭିନ୍ନ ସୌନ୍ଦର୍ଯ୍ୟମୟୀ ଦୃଶ୍ୟ କବିଙ୍କ ଲେଖନୀରେ ଲିପିବଦ୍ଧ ହୋଇଛି ଏବଂ ମୀନମାନେ କିଭଳି ଭାବରେ ମଶାଲର ଅଗ୍ନିକୁ ଦେଖି ଆକର୍ଷିତ ହୋଇ ନୌକାକୁ ପଡ଼ିଛନ୍ତି, ଯେଭଳି ପାପଗର୍ତ୍ତରେ ଅଜ୍ଞାନ ପଡ଼ିଥାଏ, ଠିକ୍ ସେଇଭଳି ବୋଲି କବି କହିଛନ୍ତି। ଏବଂ ଚନ୍ଦ୍ରଚୂଡ଼ ଶିବଙ୍କର ଦୃଶ୍ୟକୁ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି, ବନ ଏବଂ ଜଙ୍ଗଲର ପାହାଡ଼ର ଛାଇକୁ ନେଇ। ତାହେଲେ ଏସବୁ କଥା ଆମେ କାବ୍ୟଟି ପଢ଼ିବା ପରେ ଜାଣିବା। ତାହେଲେ ଚାଲ ଆମେ ଆରମ୍ଭ କରିବା ପଦ୍ୟଟିକୁ। ପିଲାମାନେ, ତାହେଲେ ଆମେ ଏବେ ପଢ଼ିବା ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ମାନେ ଚିଲିକା ହ୍ରଦରେ, ସାୟନ୍ତନ ହେଲା ସନ୍ଧ୍ୟାକାଳୀନ ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟ ହେଲା ଚିଲିକାରେ ସନ୍ଧ୍ୟା ସମୟର ଦୃଶ୍ୟ କିଭଳି ଥିଲା ଦେଖିବା। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ତାର ସ୍ୱରଟା ଏଇଭଳି: ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାହେଲେ ଏଇଥିରୁ ଆମେ ଜାଣିଲେ ପ୍ରାଚୀ ମୂଳ, ପ୍ରାଚୀ ହେଲା ପୂର୍ବ, ମୂଳ ହେଲା ନିକଟ, ଅର୍ଥାତ୍ ପୂର୍ବ ଦିଗରେ, ଏବେ ମାନେ ବର୍ତ୍ତମାନ, ମୀନଜୀବୀ ମତ୍ସ୍ୟଜୀବୀ ମୀନକୁ ଧରି ଜୀବିକା ରୂପେ ଗ୍ରହଣ କରିଅଛନ୍ତି ଯେ ମୀନଜୀବୀ ଅର୍ଥାତ୍ କେଉଟ। ନାବେ ହେଲା ଡଙ୍ଗାରେ, ଛାୟାକାରେ ଛାଇ ଆକାରରେ ବା ଅସ୍ପଷ୍ଟ ରୂପେ ଦେଖାଯିବା, ଠାବେ ଠାବେ ଠାଏ ଠାଏ ବା ସ୍ଥାନେ ସ୍ଥାନେ। ତାହେଲେ କ'ଣ ହେଲା? ପୂର୍ବ ଦିଗରେ ଏବେ ବା ବର୍ତ୍ତମାନ ମତ୍ସ୍ୟଜୀବୀମାନେ ନାଆ ଧରି ଆସୁଛନ୍ତି, ସତେ ଯେପରି ଛାୟାକାର ଅର୍ଥାତ୍ ଛାଇ ଆକାରରେ ବା ଅସ୍ପଷ୍ଟ ରୂପେ ନାଆ ଗୁଡ଼ିକ ସ୍ଥାନେ ସ୍ଥାନେ ଦେଖାଯାଉଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ମତ୍ସ୍ୟ ହେଲା ମାଛ, ମୀନ। ମାଛ ଧରି ସେହୁମାନେ ସେମାନେ, ସେଇ ମତ୍ସ୍ୟଜୀବୀମାନେ, ସମୁଦ୍ର ମୁହାଣେ, ମୁହାଣେ ହେଲା ସମୁଦ୍ର ଏବଂ ନଦୀର ମିଳନ ସ୍ଥଳକୁ ସମୁଦ୍ର ମୁହାଣ ବୋଲି କୁହାଯାଏ। ମାଛ ଧରିକି ସେଇ ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣକୁ ଆସୁଛନ୍ତି। ନିଜ ଗୃହ କଥା ଭାବି ଏକ ଧ୍ୟାନେ, ନିଜର ଗୃହ ବା ଘର କଥା ଭାବି ଭାବି ଏକ ଧ୍ୟାନରେ, ଗୋଟିଏ ଧ୍ୟାନରେ ସେମାନେ ଆସି ପହଞ୍ଚୁଛନ୍ତି। କେଉଁଠି ପହଞ୍ଚୁଛନ୍ତି? ସମୁଦ୍ର ମୁହାଣରେ ପହଞ୍ଚୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଭାଲେରୀ ଶିଖରେ, ଭାଲେରୀ ଚିଲିକା ଭିତରେ ଏକ ପାହାଡ଼, ଛୋଟ ପାହାଡ଼, ଯାହାର ନାଁ ଭାଲେରୀ। ଶିଖର ହେଲା ଉଚ୍ଚାଙ୍ଗ ବା ଶୀର୍ଷ, ଅଗ୍ରଭାଗ। ସେଇ ଭାଲେରୀ ପାହାଡ଼ର ଶୀର୍ଷ ଭାଗରେ ସନ୍ଧ୍ୟା ତାରା ଦେଖି, ସନ୍ଧ୍ୟା ତାରାକୁ ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ପଟିକା ହେଲା ଡଙ୍ଗାରେ ଥିବା ପାଲ। ଡଙ୍ଗାର ପାଲକୁ ଟେକି ମହୋଲ୍ଲାସେ, ମହାଯୁକ୍ତ ଉଲ୍ଲାସେ ମହୋଲ୍ଲାସେ, ମହୋଲ୍ଲାସେ ଟେକି ଅର୍ଥାତ୍ ମହା ଆନନ୍ଦରେ ଡଙ୍ଗାରେ ଲାଗିଥିବା ସେଇ ପାଲକୁ ଟେକି ଭାଲେରୀର ଶିଖରରେ ସନ୍ଧ୍ୟା ତାରାକୁ ଦର୍ଶନ କରି ସେଇ ମତ୍ସ୍ୟଜୀବୀମାନେ ନାବରେ ବା ନୌକାରେ ଥିବା ପାଲଟଣା ଡଙ୍ଗାରେ ଥିବା ପାଲକୁ ଟେକି ସେମାନେ ମହା ଆନନ୍ଦରେ ଘରକୁ ଆସୁଛନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତାଙ୍କ କଣ୍ଠୁ, ତାଙ୍କ କଣ୍ଠୁ ମାନେ କାହା କଣ୍ଠୁ? ସେଇ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ, ସେମାନଙ୍କ କଣ୍ଠରୁ ଝରି ପଡ଼ୁଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କ ଲିଖିତ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବି ସୂର୍ଯ୍ୟ ଗୀତାମୃତ ମାନେ ଗୀତାମୃତ, ଗୀତାମୃତ ଶବ୍ଦର ଅର୍ଥ ହେଲା ଗୀତଯୁକ୍ତ ଅମୃତ, ଗୀତାମୃତ। ଗୀତ ଅମୃତ କ'ଣ ନା କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟଯୁଗ ଜଣେ କବି। ତାଙ୍କର ଗୀତାମୃତ ମାନେ ତାଙ୍କର ଅମୃତ ତୁଲ୍ୟ ଯେଉଁ ମଧୁର ଗୀତ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେଇ ଚମ୍ପୁର ଗୀତ ଦୂରୁ ବହି ଆଣେ ଚିଲିକା ମାରୁତ। ମାରୁତ ହେଲା ପବନ। ସେଇ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଯେଉଁ ଅମୃତ ତୁଲ୍ୟ ମଧୁର ଗୀତ, ତାହାକୁ କ'ଣ କରୁଛି? ଦୂରରୁ ବହି ଆଣୁଛି। କିଏ ବହି ଆଣୁଛି ନା ଚିଲିକା ମାରୁତ, ଚିଲିକାର ପବନ। ମାରୁତ ହେଲା ପବନ, ବାୟୁ, ବାତ। ଚିଲିକାର ପବନ ଦୂରରୁ ବହି ଆଣୁଛି। ହେଲା, ଦେଖ, ଆଉ ଗୋଟେ ପରବର୍ତ୍ତୀ ସମୟ ଦେଖ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା, ଉଲ୍ଲାସ ହେଲା ଆନନ୍ଦ, ଆତ୍ମା, ଆତ୍ମା ପ୍ରାୟ, ଗୀତ ତାନ, ଗୀତ ତାନ ହେଲା ଗୀତର ଧ୍ୱନି, ଗୀତର ସ୍ୱର। ହ୍ରଦ ନୀଳ, ହ୍ରଦ ହେଲା ଚିଲିକା ହ୍ରଦ, ନୀଳବକ୍ଷ ହେଲା ଚିଲିକା ହ୍ରଦର ନୀଳ ରଙ୍ଗର ବକ୍ଷ, କରେ ଅଧିଷ୍ଠାନ, ଅଧିଷ୍ଠାନ କରେ, ଅବସ୍ଥିତି କରେ, ଅବସ୍ଥିତି ହୁଏ। ଏଠି କ'ଣ କହିଲେ ନା କବି ଏଠି କହୁଛନ୍ତି, ଯେଉଁ ଉଲ୍ଲାସର ଆତ୍ମା ସ୍ୱରୂପ ଚିଲିକାର ନୀଳବକ୍ଷରେ ସଙ୍ଗୀତର ତାନ ଯେଉଁ ଅପୂର୍ବ ଝଙ୍କାର ସୃଷ୍ଟି କରିଛି, ତାହା କ'ଣ କରୁଛି ନା ଚିଲିକାର ପରିବେଶକୁ ଆହୁରି ଶାଶ୍ୱତ କରୁଛି, ଆହୁରି ମୁଗ୍ଧ କରୁଛି। ବୁଝିହେଲା? ତାହେଲେ ଆମେ ଯେତିକି ପଢ଼ିଲେ ତାର ସାରମର୍ମଟା ଏଇଆ ହେଲା, ପୂର୍ବ ଦିଗରେ କେଉଟମାନେ ବା ମତ୍ସ୍ୟଜୀବୀମାନେ ତାଙ୍କର ଡଙ୍ଗା ଗୁଡ଼ିକ ଧରି ଫେରିବା ସମୟରେ ସତେ ଯେପରି ସ୍ଥାନେ ସ୍ଥାନେ ଚିତ୍ର ଭଳି ଭ୍ରମ ସୃଷ୍ଟି କରୁଛନ୍ତି। ସମୁଦ୍ର ମୁହାଣରେ ସେମାନେ ମାଛ ଧରି ଫେରୁଥିବା ସମୟରେ ନିଜ ଘର କଥା ମନରେ ଭାଳି ଭାଳି ଭାଲେରୀ ଶିଖରରେ ସନ୍ଧ୍ୟା ତାରାକୁ ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଦେଇ ଅତ୍ୟନ୍ତ ଆନନ୍ଦିତ ହୋଇ ଗୃହାଭିମୁଖ ହୋଇଛନ୍ତି ଏବଂ ସେମାନଙ୍କ କଣ୍ଠରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଲିଖିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସେ ଅପୂର୍ବ ଅମୃତ ରୂପକ ଗୀତ ଚିଲିକାର ମୃଦୁମଳୟ ପବନରେ ଦୂରରୁ ବହି ଆସୁଛି ଏବଂ ଉଲ୍ଲାସର ଆତ୍ମସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ, ସେଇ ମତ୍ସ୍ୟଜୀବୀମାନଙ୍କର ସଙ୍ଗୀତର ତାନ ଚିଲିକାର ନୀଳବକ୍ଷରେ ଅପୂର୍ବ ଝଙ୍କାର ସୃଷ୍ଟି କରିଛି। ସେଥିପାଇଁ ଚିଲିକାର ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର ହୋଇପଡ଼ିଛି ବୋଲି କବି କହିଛନ୍ତି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆଗାମୀ କାଳାଂଶରେ ଦେଖାହେବ। ଟିକେ ଘର ପାଠ ଦେଇଦେଉଛି। 1 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଉକ୍ତ କବିତାଟି କେଉଁ କାବ୍ୟରୁ ଆନିତ? ଏଇଠି କହି ରଖେ ପିଲାମାନେ, ଚିଲିକା କାବ୍ୟର 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ ବ୍ୟାପ୍ତ ଏହି ଆଲୋଚ୍ୟ କବିତା ଚିଲିକାରେ ସାୟନ୍ତନ କବିତାଟି। ଠିକ୍ ଅଛି। 3 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ବଳଦେବ ରଥ କିଏ ଏବଂ ସେ କେଉଁ ଯୁଗର କବି? ତାଙ୍କ ରଚିତ ପ୍ରସିଦ୍ଧ କାବ୍ୟର ନାମ କ'ଣ? ଏହା ଥିଲା ଆଜି ପାଇଁ ତୁମମାନଙ୍କ ପାଇଁ ଘର ପାଠ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି।